ସ୍ରଷ୍ଟା ଭାବେ ମହାପୁରୁଷ ଅଚ୍ୟୁତାନନ୍ଦ ସୁବିଦିତ। ଯଦିଓ ଏହା ତାଙ୍କର ଏକମାତ୍ର ପରିଚୟ ନୁହେଁ। ଜଣେ ସିଦ୍ଧ ପୁରୁଷ ଓ ମହାନ ସନ୍ଥ ଭାବରେ ଓଡ଼ିଆ ଜାତିରେ ଜନ୍ମଗ୍ରହଣ କରି ସେହି ଜାତିକୁ ଧନ୍ୟ କରିଛନ୍ତି। ସେହି ମହାନ ପୁରୁଷଙ୍କ କୃତିତ୍ୱ ଓ ତାଙ୍କର ସାଧନାପୀଠ ନେମାଳରେ ଦେବସ୍ନାନ ଯାତ୍ରା ଓ ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ ଉପଲକ୍ଷେ ଆୟୋଜିତ ବାଲିମେଳା ମହୋତ୍ସବରେ ଉପସ୍ଥିତ ବହୁ ସାଧୁ ସନ୍ଥ ମତବ୍ୟକ୍ତ କରିଛନ୍ତି। ବାଲିମେଳା ମହୋତ୍ସବ କମିଟି ଅଧ୍ୟକ୍ଷ ସାମ୍ବାଦିକ ଡକ୍ଟର ବିନୟ କୁମାର ଦାସଙ୍କ ସଭାପତିତ୍ୱ ଏବଂ ପ୍ରେସ୍ କ୍ଲବର ସଭାପତି କ୍ଷମାନିଧି ପୂଜାରୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବ୍ରହ୍ମ ଅବଧୂତ ସୁକାନ୍ତ ଦାସଜୀ ମହାରାଜ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଗୋଲଖ ପରିଡ଼ା ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ହରିଓମ ବାବା, ବାବା ବଂଶୀଧର, ମହନ୍ତ ଅନ୍ତରାମ ଦାସ, ବାବାଜୀ ବିଶ୍ୱନାଥ ଦାସ, ଅଶୋକ ବାବା, ଡକ୍ଟର ପ୍ରସନ୍ନ ଦାସ, ସୁକାନନ୍ଦ ଗିରି, ସ୍ୱାମୀ ବିଷ୍ଣୁଗିରି ମହାରାଜ, ବାବା ରେବତୀ ରମଣ ଦାସ, ଭାବନାନନ୍ଦ ଦାସ, କାହ୍ନା ବାବା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ ରତ୍ନାକର ବାରିକ, ସାମ୍ବାଦିକ ଅଭୟ ଜେନା, ସୁଜାତା ଗୋସ୍ୱାମୀ, ସମାଜସେବୀ କେଶବ ଚନ୍ଦ୍ର ଦଳାଇ, ଉପସଭାପତି ସାମ୍ବାଦିକ ଗୋବିନ୍ଦ ଦାସ, ସାଂସ୍କୃତିକ ସଂଯୋଜକ ସାମ୍ବାଦିକ ମୀନକେତନ ଦାସ, ସହ ସମ୍ପାଦକ ସାମ୍ବାଦିକ ଅମିତାଭ ମହାପାତ୍ର, କୋଷାଧ୍ୟକ୍ଷା ସାମ୍ବାଦିକ ଜାନକୀ ବଲ୍ଲଭ ମହାନ୍ତି, ସାମ୍ବାଦିକ କିରଣ ଶଙ୍କର ନାୟକ, ସାମ୍ବାଦିକ ଇଜାଜ ଖାନ, ସାମ୍ବାଦିକ ପ୍ରମୋଦ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ବାଲିଯାତ୍ରା ମହୋତ୍ସବ ବାଣିଜ୍ୟ ମେଳାରେ ଅଂଶଗ୍ରହଣ କରିଥିବା ହ୍ୟାଣ୍ଡିକ୍ରାଫ୍ଟ ଓର୍ମାସର ସମସ୍ତ ବ୍ୟବସାୟୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିବା ବେଳେ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବଜାର ବ୍ୟବସାୟୀ ସଂଘ, ସେବାୟତ ସଂଘଙ୍କ ସମେତ ବହୁ ଅନୁଷ୍ଠାନ, ଅଚ୍ୟୁତ ପ୍ରେମୀ, ଲୋକପ୍ରତିନିଧି, ସାହିତ୍ୟିକ ଓ ସମାଜ ସଂସ୍କାରମାନେ ଯୋଗ ଦେଇଥିବା ବେଳେ ହରପ୍ରସାଦ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।
ଅଚ୍ୟୁତ ସେନା ଆଜି ମୋତେ ଏଠିକାର ଯୋଉ ଅଚ୍ୟୁତ ସେନାମାନେ ଅଛନ୍ତି, ଯୋଉମାନେ କି ଅଚ୍ୟୁତ ପୀଠକୁ ଦେଖଭାଲ କରନ୍ତି, ତାଙ୍କୁ ତାଙ୍କର ଡେ ଟୁ ଡେ କାର୍ଯ୍ୟକ୍ରମରେ ସେମାନେ ଭାଗ ନିଅନ୍ତି, ସେଇମାନେ ମୋତେ ଏଠି ଭଏସ କରାଯାଉଛି। ଆଜି ଏଠି ଗୋଟେ ଅଚ୍ୟୁତାୟନ ଏଇ ଯୋଉ କିତାବ ବହିଟା ଅଛି, ସେ ବହିର ଗୋଟେ ଆଜି ଇନାଗୁରେସନ ସେରେମନି ଥିଲା। ସେଇ ବାବଦରେ ଡାକିଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଅଚ୍ୟୁତର ମହିମା ବିଷୟରେ ଟିକେ ଆପଣ କହିବେ।
ସତ କହିବାକୁ ଗଲେ ମୁଁ ଆମ ଘର ଏଇଠି, ବଟ୍ ମୁଁ ବେଶୀ କିଛି ଜାଣିନି ଅଚ୍ୟୁତାନନ୍ଦଙ୍କୁ। ବଟ୍ ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ ଛୋଟବେଳୁ। ସେମାନେ ମାଳିକା ଲେଖିଛନ୍ତି ବୋଲି ମୁଁ ଶୁଣିଥିଲି ଏବଂ ମାଳିକାକୁ ମୁଁ ବିଶ୍ୱାସ କରେ। ଯେହେତୁ ମୁଁ ମାଳିକା ପଢିନି, ବଟ୍ ମାଳିକାକୁ ବିଶ୍ୱାସ କରେ। ମୁଁ ଜାଣିଛି କି ଏଇଟା ଗୋଟେ ବହୁତ ସିଦ୍ଧପୀଠ, ସେଇ ସମ୍ମାନରେ ଏଠି ଆସିଛି।
Bureau report, the Republic Hindustan.